ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁର ପଞ୍ଚାୟତ ଗୁଡ଼ିଆପାଟଣା ଗ୍ରାମର ରତନ ସ୍ୱାଇଁଙ୍କ ପରିବାର ତିନି ବିକଳାଙ୍ଗ ପିଲାକୁ ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହୋଇଛନ୍ତି। ବଡ଼ ପୁଅ ଅଜୟ ସ୍ୱାଇଁ ଜନ୍ମରୁ ବିକଳାଙ୍ଗ, ଠିକ୍ସେ ମଧ୍ୟ ଚାଲିପାରୁନାହିଁ। ତେଣୁ ହତାଶ ଅନୁଭବ କରି ଗଣମାଧ୍ୟମ ଜରିଆରେ ପ୍ରଶାସନର ଦୃଷ୍ଟି ମଧ୍ୟ ଆକର୍ଷଣ କରିଛନ୍ତି। ଅଜୟ ସ୍ୱାଇଁଙ୍କ ପିତା ରତ୍ନ ସ୍ୱାଇଁ, ମାତା ସବିତା ସ୍ୱାଇଁ, ପୁଅ ଅଜୟ ଏବଂ ଦୁଇ ଝିଅର ଏପରି ଅବସ୍ଥାକୁ ନେଇ ଆଜି ଭାଙ୍ଗି ପଡ଼ିଛନ୍ତି ପିତା ରତ୍ନ ସ୍ୱାଇଁ। ପୁଅ ଜନ୍ମ ହେବା ପରେ ଘରେ ଖୁସିର ଲହରୀ ଖେଳି ଯାଇଥାଏ, କିନ୍ତୁ ଆଜି ରତ୍ନା ସ୍ୱାଇଁଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ପୁଅଟିଏ ଅଛି, କିନ୍ତୁ ସେ ଅକ୍ଷମ। ଗରିବ ଏବଂ ଭିନ୍ନକ୍ଷମ ଲୋକଙ୍କ ପାଇଁ ସରକାର ମାଳ ମାଳ ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ସେଥିରୁ ବଞ୍ଚିତ ଅଛନ୍ତି ରତ୍ନା ସ୍ୱାଇଁଙ୍କ ଭିନ୍ନକ୍ଷମ ପରିବାର। ଅଜୟ ସ୍ୱାଇଁ କହିବା ଅନୁସାରେ ଭତ୍ତା ବାବଦକୁ 700 ଟଙ୍କା ଏବଂ 5 କିଲୋ ଚାଉଳ ବିନା ଆଉ କୌଣସି ସରକାରୀ ସହାୟତା ମଧ୍ୟ ପାଇପାରିନାହାନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗରିବ ରତ୍ନାଙ୍କ ପରିବାର ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହୋଇସାରିଲେଣି, କିନ୍ତୁ ସରକାରୀ ସହାୟତା ସବୁ ବିଫଳ ପାଲଟିଛି। ଏହି ବାବଦରେ ଆମେ ପହଞ୍ଚିଥିଲୁ ଖବର ନେଇ ଏସ୍ ଗୋପାଳପୁର ପଞ୍ଚାୟତର ସରପଞ୍ଚ ନିରାକାର ପ୍ରଧାନଙ୍କ ପାଖରେ, କିନ୍ତୁ ତାଙ୍କର ସେ ପ୍ରତିକ୍ରିୟା ଥିଲା ଯାହାକି ଦେଇଥିବା ରତ୍ନା ସ୍ୱାଇଁ ଦେଇଥିବା କଥା, ଯାହାକି ଆମେ ବିଡିଓକୁ ଏହି ବାବଦରେ ମଧ୍ୟ ଜଣାଇଅଛୁ, ବହୁତ ଜଲ୍ଦି ତାହାର ପ୍ରତିକାର ମଧ୍ୟ କରିବୁ। ଦେଖାଯାଉ ଆଉ କେତେ ଯୋଜନା ଏମିତି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ପ୍ରଶାସନ ଏବଂ ଆମର ଏହି ସରପଞ୍ଚ ବାବୁ, ତାହା ଅପେକ୍ଷାରେ ରତ୍ନା ସ୍ୱାଇଁଙ୍କ ପରିବାର ଏବଂ ଗ୍ରାମବାସୀ ମଧ୍ୟ। ଏହି ସମ୍ପର୍କରେ ଅଭିଯୋଗ ପରେ ମଧ୍ୟ ତାଙ୍କ ଦୃଷ୍ଟି ଗୋଚରକୁ ଆସୁନଥିବା ସେ କହି ଦୃଷ୍ଟିତା ପ୍ରଦାନରେ ପ୍ରଶାସନ ସହଯୋଗ କରିଛି, କିନ୍ତୁ ସରକାରୀ ଯୋଜନା ତୃଣମୂଳ ସ୍ତରରେ ଆଜି ବି ପହଞ୍ଚି ପାରୁନି, ଏଠି ତାହା ସ୍ପଷ୍ଟ ହୋଇପଡ଼ିଛି। ଗଞ୍ଜାମରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।